ଯାଜପୁର ଜିଲ୍ଲା ମା ବିରଜା ନିକଟରୁ ଏକ ଶୋଭାଯାତ୍ରା ବାହାରି ବାଳାଶ୍ରମ ପଡ଼ିଆଠାରେ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। 15ରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଜିଲ୍ଲା ସଂସ୍କୃତି ପରିଷଦ ଓ ଯାଜପୁର ପୌରପାଳିକା ମିଳିତ ସହଯୋଗରେ 5 ଦିନିଆ ଏହି ଅଷ୍ଟମ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପ୍ରମିଳା ମଲ୍ଲିକ, ଅମର ଶତପଥୀ, ଅଶୋକ ବଳ, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତ ରାୟ, ଏମ୍ପି ଶର୍ମିଷ୍ଠା ସେଠୀ, ସୁନନ୍ଦା ଦାସ, ଜିଲ୍ଲାପାଳ ରଞ୍ଜନ ଦାସ, ଉପଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପଡ଼ିଆରେ ପହଞ୍ଚିବା ପରେ ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବରେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ ସଙ୍ଗୀତ ପରିବେଷଣ କରିଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର ଓ ଦୀପ୍ତିରେଖା ପାଢ଼ୀ, ଆଶୁତୋଷ ପ୍ରମୁଖ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଏଠାରେ ବହୁତ ଦୂରରୁ ଆସି ଷ୍ଟଲ୍ ଖୋଲିଛନ୍ତି ଓ ବିଭିନ୍ନ ଦୋଳି ପଡ଼ିଛି ଏବଂ ପିଲାମାନେ ଖୁସି ହୋଇଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ଦେହରେ କିଛି ଫୁଲ।
ଏ ବର୍ଷ ଆମେ ପ୍ରଥମ ଏଇ ଯେଉଁ ନୂଆ ମହୋତ୍ସବ ବେପାର ତ ଆରମ୍ଭ ଆଜି ପ୍ରଥମ ଆରମ୍ଭ, 15ରୁ 19 ଯାଏଁ ଚାଲିବ। ତା ବେପାର କ'ଣ ହେବ ଆମେ ତ ଜାଣିନୁ କିଛି, ଆଗକୁ ବଢ଼ିପାରେ ଆଉ।
ଠିକ୍ ଅଛି, ଆସନ୍ତୁ। ଆଜି କ'ଣ କେମିତି ବେପାର ହେଇଛି ସେ ବିଷୟରେ କହିବେ।
ଆଜି ପ୍ରଥମ ଦିନରୁ ବେପାର ବି ଭଲ ହେଇଛି।
ଆପଣ ଏତେ ବାଟରୁ ଆସୁଛନ୍ତି, ଯଦି ବେପାର ନ ଭଲ ହେବ କେମିତି, ନୁହେଁ କି?
ପ୍ରଥମ ଦିନରୁ ଆମେ ଯାଉଛୁ
ରହୁଛନ୍ତି କୋଉଠି?
ଏକାପରି ଦୁଇଟା ଜିଲ୍ଲାର ମେଳା ପଡ଼ିଯାଇଛି, ସେଥିପାଇଁ ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ଆମେ 2 ଦିନ ଗଲେ ଯାଇ ଠିକ୍ ଜାଣିପାରିବୁ।
ପାଇଛୁ ଏବଂ ଆପଣମାନଙ୍କର ଆଶୀର୍ବାଦ ପାଇକି ଏଠି ବସିଛୁ, କିନ୍ତୁ ଏ କାର୍ଯ୍ୟକ୍ରମକୁ ମଞ୍ଚ ତଳେ ରହି
ପଲ୍ଲୀଶ୍ରୀ ମେଳାକୁ ଆସୁଛନ୍ତି, କେମିତି ବେପାର ହେଉଛି, ଏତେ ବାଟରୁ ଆସୁଛନ୍ତି, କ'ଣ କେମିତି ସେ ବିଷୟରେ କିଛି କହିବେ।
ଉପଭୋଗ କରିଛୁ।
ପଲ୍ଲୀଶ୍ରୀ ମେଳା ଆସିଛୁ।
ଏତିକି କଥା କହିବାକୁ ଚାହୁଁଛୁ,
ହେବ ବୋଲି ଚିନ୍ତା ଅଛି।
ଏ ଯାଜପୁର ଏବଂ ଏ କାର୍ଯ୍ୟକ୍ରମ ସୁନ୍ଦର ସମ୍ମିଶ୍ରଣରେ ଅଷ୍ଟମ ବାର୍ଷିକ
ମାନେ ଆଗରୁ ଆସନ୍ତି ନା ଏଥର ନୂଆ ଆସୁଛନ୍ତି? ଆଶା ଅଛି ବେପାର ହେବ ଏଠି।
ପହଞ୍ଚିଛୁ। ଯଯାତି ଆଉ ଯାଜପୁର
କେତେ ବର୍ଷ ହେଲାଣି
ଏ ସାରା ଓଡ଼ିଶାରେ ଏକ ଭିନ୍ନ ପରିଚୟ ରହିଛି।
ନୂଆ ଆସୁଛନ୍ତି, ଆଗରୁ ଆସିଥିଲେ? ହେଲା।
ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଯାଜପୁର ଜିଲ୍ଲାକୁ
ବାଲିଗୁଡ଼ା ବ୍ଲକ
ପହଞ୍ଚାଇବା ପାଇଁ ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ଆପଣମାନଙ୍କର ଏ ଅଞ୍ଚଳର ପୂର୍ବତନ ମନ୍ତ୍ରୀ ତଥା ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ଉଦ୍ୟମ ଏବଂ ପ୍ରଚେଷ୍ଟାରେ ଆଜି ଆମେ ଏହି ସ୍ତରରେ ପହଞ୍ଚିଛୁ, ସେ ଆମ ପାଖରେ ମଞ୍ଚରେ ଉପସ୍ଥିତ ନଥିଲେ ବି ସୁଦ୍ଧା ଏ ମଞ୍ଚ ତରଫରୁ ତାଙ୍କୁ ବାର୍ତ୍ତା ଦଉଛୁ ଏକ ସ୍ୱାଗତ ଯୋଗ୍ୟ
ଆଉ ଆଉ ଏଠି ଏବେ ଦେଖିଲୁ ଲୋକ ସମାଗମ ବହୁତ ଭଲ ଅଛି। ପ୍ରଥମ ଦିନଠୁ ସକାଳଠୁ ଆରମ୍ଭ ହେଇଗଲାଣି। ବିକ୍ରି ବଟା ବି ଆମର ବେପାର କନ୍ଧମାଳ ହଳଦୀ ସାଧାରଣ ଲୋକମାନେ ନେଉଛନ୍ତି, କିନ୍ତୁ ଟିକେ ପ୍ରୋବ୍ଲେମ ଆରମ୍ଭ ଦେଖାଗଲାଣି। ପ୍ରାୟ ଲୋକ କନ୍ଧମାଳ ଲେଖିକି ବିକ୍ରି କରୁଛନ୍ତି।
ଏ ମହୋତ୍ସବର
ସେଇଟାକୁ ଟିକେ କଣ୍ଟ୍ରୋଲ କଲେ ମାନେ ଆମମାନଙ୍କ ପାଇଁ ସୁବିଧା ହୁଅନ୍ତା, କାହିଁକିନା ଆମେ ଏତେ ଦୂର 400 300 400 କିଲୋମିଟର ଦୂରରୁ ଆସୁଛୁ, କିନ୍ତୁ ଅନ୍ୟମାନେ କନ୍ଧମାଳ ଲେଖିକି ବିକ୍ରି କରୁଛନ୍ତି, ଆମର ଟିକେ ମନ ଊଣା ହେଉଛି।
ଭବିଷ୍ୟତ ଅଧିକରୁ ଅଧିକ ଉଜ୍ଜଳମୟ କିଭଳି ଭାବରେ ଆଗାମୀ ଦିନରେ ହେଇପାରିବ, ଏ ପ୍ରକାରର ପ୍ରଚେଷ୍ଟା ଆମ ସମସ୍ତଙ୍କ ଭିତରେ ରହିବା
ଆଉ ଆମକୁ ଏଠି ଟିକେ ପରିବେଶ ବି ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆବଶ୍ୟକତା।
ତାପରେ ଆମ ସେପଟ ଅପେକ୍ଷା ଲୋକମାନଙ୍କର ବୁଝି ଆମ ଜିନିଷର ମୂଲ୍ୟ ବି ବୁଝୁଛନ୍ତି।
ମୁଁ ବିଶେଷ ସମୟ ନେବା ପାଇଁ ଚାହୁଁନାହିଁ। ଅନେକ ଇତିହାସ ଓଡ଼ିଶା ଇତିହାସରେ ଯାଜପୁର ଆଉ ଯଯାତିକି ନେଇକି।